ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ତା ଭିତରୁ ଗୋଟେ ହେଲା ପଂଚୁକ। ଆଜିଠୁ ଷ୍ଟାର୍ଟ ହେଲା ପଂଚୁକ। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଲି ଚଉରା ପାଖରେ ମୁରୁଜ ପକାଇବାକୁ। ମୋତେ ମୁରୁଜ ଏତେ ଭଲସେ ପକାଇ ଆସେନି, ତଥାପି ମୋତେ ଏସବୁ ବହୁତ ଭଲ ଲାଗେ କରିବାକୁ। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ମୋତେ ଯେତିକି ଯାହା ଆସେ ମୁଁ ମୁରୁଜ ପକାଏ। ଏଠି ମୁରୁଜ ପକାଇକି ମୋର ହେଇଗଲା ରେଡ଼ି। ଆପଣମାନେ କହିବେ ମୁରୁଜ ମୋର କେମିତି ହେଇଛି। ତାପରେ ମୁଁ ଏଠି ଚଉରାରେ ପାଣି ଦେଇଦେଲି। ପାଣି ଦେଇକି ଚଉରାରେ ଧୂପ ଦୀପ ଠାକୁରଙ୍କ ଭୋଗ ଦେଇକି ଏଠି ଭଲ ଭାବରେ ପୂଜା କରିଦେଲି। ପୂଜା କରିସାରିକି ତାପରେ ମୁଁ ଠାକୁରଙ୍କ ପୂଜା କରିଦେଲି। ଆଉ ଚଉରା ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ପୂଜା କରିସାରିକି ରୋଷେଇ ଘରକୁ ପଳେଇ ଆସିଲି ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ଆଜି ଇଚ୍ଛା ହେଉଥିଲା କାହିଁକି ଅଟା ଚକୁଳି ଖାଇବାକୁ, ସେଥିପାଇଁ ଅଟା ଚକୁଳି ପାଇଁ ମୁଁ ଏଠି କାଟିଦେଲି ପିଆଜ, କଞ୍ଚା ଲଙ୍କା, ତା ସହିତ ଟମାଟୋ। ତାପରେ ପକାଇଦେଲି ସେଥିରେ ଅଟା, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ପକାଇକି ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଏଠି ଗୋଟେ ଗୋଳେଇକି ପେଷ୍ଟ ବନେଇଦେଲି। ପୁରା ଚକୁଳି ଭଳିଆ ପତଳା କରିଦେଲି। ତାପରେ ଏଠି ତାୱାରେ ତେଲ ଦେଇକି ସେ ଚକୁଳି ଯେଉଁ ଆଣକୁ ତାକୁ ପକାଇଦେଲି। ମୋର ଏଠି ରେଡ଼ି ହେଇଗଲା ଅଟା ଚକୁଳି। ଆଉ ମୋତେ ଅଟା ଚକୁଳି ଏମିତି ହିଁ ଭଲ ଲାଗେ ପରିବାପତ୍ର ପକାଇକି। ତ ତା ସହିତ ମୁଁ ଟିକେ ନେଇ ଆସିଥିଲି ସସ୍। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ପଳେଇଲି ପୁଣି ଲଞ୍ଚ ବନେଇବାକୁ। ଯେହେତୁ ଆଜି ପଂଚୁକ, ତ ଆଜି ପୁରା ସାଧା, ତ ଡାଲମାଟା ତ ନିଶ୍ଚୟ ହେବ ପଂଚୁକ ମାନେ। ଏଠି ଡାଲମା ବି ସବୁ ପରିବା କାଟିଦେଲି, ଅମୃତଭଣ୍ଡା, ବାଇଗଣ, ଆଳୁ, ବିନ୍ସ, ଯାହା ବି ସବୁ ପରିବା ଥିଲା ତାକୁ ପ୍ରେସର୍ କୁକର୍ରେ ଲୁଣ ଆଉ ହଳଦୀ ଦେଇକି ସେପଟେ ବସେଇଦେଲି। ଏପଟେ ଅରୁଆ ଭାତ କରିଥିଲି, ତା ସହିତ ମୁଁ ବନେଇଥିଲି ଆଳୁ ଆଉ କଲରା ଭଜା। ଆଉ ଲାଷ୍ଟକୁ ମୋତେ ଇଚ୍ଛା ହେଲା ଟିକେ ବନେଇବାକୁ କାହିଁକି ଟିକେ ଅଲଗା କିଛି, ସେଥିପାଇଁ ଆଗେ ଡାଲମାଟାକୁ ଏଠି ବଘାରି ଦେଲି। ତେଲରେ ପକେଇଲି ଫୁଟଣ, ପିଆଜ, ତାପରେ ଏଠି ପକେଇଲି ଡାଲମା। ଡାଲମା ହେଇସାରିଲା ପରେ ଇଚ୍ଛା ହେଉଥିଲା କାହିଁକି ଟିକେ ବାଇଗଣୀ ଖାଇବାକୁ। ଭାତ ସହିତ ବାଇଗଣୀ ଖାଇଲେ ମୋତେ ବହୁତ ଭଲ ଲାଗେ। ତ ଭେଣ୍ଡି ବି ଦୁଇଟା ଥିଲା, ଭାବିଲି ଭେଣ୍ଡି ଆଉ ବାଇଗଣ ଦୁଇଟା ଆଗ ଛାଣିଦେବି। ଏପଟେ ବାଇଗଣକୁ କାଟିଦେଲି, ତାପରେ ଭେଣ୍ଡିକୁ ଏମିତି ଲମ୍ବା କରିକି କାଟିଦେଲି। ବେସନରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଲି। ତାପରେ ଗୋଟି ଗୋଟି କରିକି ବାଇଗଣ ଆଉ ଗୋଟି ଗୋଟି କରିକି ଭେଣ୍ଡି ଭଲକିନା ଗରମ ଗରମ ତେଲରେ ଛାଣିଦେଲି। ଏଠି ମୋର ହେଇଗଲା ଖାଇବା ଅଲମୋଷ୍ଟ ରେଡ଼ି। ତ ହେଇସାରିଲା ପରେ ମୁଁ ଆଗେ ଦେଲି ଝିଅକୁ ଖାଇବାକୁ। ଝିଅକୁ ଖାଇବାକୁ ଦେଇସାରିଲା ପରେ ମୁଁ ମୋର ଏଠି ନେଇ ଆସିଲି ଖାଇବାକୁ। ଆଉ ମୋତେ ତ ଛାଣୁ ଛାଣୁ ହିଁ ଭୋକ ଲାଗୁଥିଲା, କାରଣ ମୋତେ ବାଇଗଣୀ, ଏ ଯେଉଁ ଭେଣ୍ଡି, ଏସବୁ ଛଣାଛଣି ମୋତେ ବହୁତ ପସନ୍ଦ। ତ ଏଠି ଫାଇନାଲି ଖାଇବା ହେଇଗଲା ରେଡ଼ି। ମୁଁ ବାଢ଼ି ଆଣିଲି ଭାତ। ତ ବାଢ଼ି ଆଣି ସାରିଲା ପରେ ମୁଁ ବସି ପଡ଼ିଲି ଖାଇବାକୁ। ଆଉ ଏତେ ଜୋର ଭୋକ ଲାଗୁଥିଲା ସେତେବେଳକୁ, ବାପରେ ବାପ, 2ଟା 2:30 ସେତେବେଳକୁ ହେଲାଣି। ତ ମୁଁ ଏଇଠି ବସି ପଡ଼ିଲି ଭାତ, ଡାଲମା, ତା ସହିତ ହେଉଛି ଭଜା, ତା ସହିତ ହେଉଛି ଛଣାଛଣି। ଖାଇକି ଏକଦମ ପୁରା ମଜା ଆସିଗଲା। ଖାଇ ପିଇ ଦେଇକି ଟିକେ ଶୋଇଥିଲି। ତ ସନ୍ଧ୍ୟାବେଳକୁ ପୁଣି ଲାଗି ପଡ଼ିଲି କାମରେ। ଗଛରେ ଆଗେ ମୁଁ ପାଣି ଦେଇଦେଲି, କାରଣ ଯେଉଁ ଭଳିଆ ଖରା ହେଉଛି, ସକାଳେ ପାଣି ଦେଇଥିଲେ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ମାଟି ପୁରା ଶୁଖିଯାଉଛି। ବାପରେ ବାପ, ବହୁତ ଖରା ହେଉଛି। ଆଉ ଏମିତିରେ ବି ମୋତେ ମୋ ଗଛ ମାନେ ବହୁତ ପସନ୍ଦ। କେତେ କଷ୍ଟରେ ମୁଁ ଏ ମନି ପ୍ଲାଣ୍ଟକୁ ବଢ଼େଇଛି, ଆଉ ମୋତେ ଏତେ ପସନ୍ଦ ମୋ ଗଛ, ମୁଁ ସବୁବେଳେ ତାକୁ ଭଲସେ କେୟାର ନିଏ। ସେତିକି ବେଳେ ପୁରା ସନସେଟ୍ ହେଉଥିଲା, କେତେ ସୁନ୍ଦର ଦେଖାଯାଉଥିଲା ବାହାରଟା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ। ଟିକେ ସେଠି ଠିଆ ହେଇଥିଲି। ଆଉ ଆଜି ଝିଅକୁ ମୁଁ ପାର୍କ ନେଇକି ଯାଇନଥିଲି, ଲେଟ୍ ହେଇଗଲା ବୋଲି ଉଠିବା। ତ ଏଠି ଫଟାଫଟ ମୁଁ ଏଠି ଘର କାମ ସାରିଦେଲି। ତାପରେ ଠିଆ ହେଇଥିଲି ଯେଉଁ ପଳେଇ ଆସିଲି। ଆସିକି ଏଇଠି ଘରେ ଟିକେ ଝଡ଼ାଝଡ଼ି ପୋଛାପୋଛି କରିଦେଲି। ଯେତେ ଝାଡ଼ିଲେ ବି ରାସ୍ତା କଡ଼ ଘର ବୋଲି ଏତେ ଧୂଳି, ଡେଲି ମୋତେ ଏସବୁ ଝଡ଼ାଝଡ଼ି କରିବାକୁ ପଡ଼େ। ତାକୁ ଝଡ଼ାଝଡ଼ି କରିସାରିଲା ପରେ ଉପରେ ଯେଉଁ ଥାକରେ ଥିଲା ସୋପିସ୍, ତାକୁ ବି ଭଲ ଭାବରେ ଚେୟାରରେ ଚଢ଼ିକି ଝାଡ଼ିଦେଲି। ଝାଡ଼ି ଦେଇକି ଗୋଟେ ପରେ ଗୋଟେ ତାକୁ ସଜେଇକି ରଖିଦେଲି। ଆଉ ଆଜିକାଲି ଯେଉଁ ଝିଣ୍ଟିକା, ଛୋଟ ଛୋଟ ଝିଣ୍ଟିକା ପୋକ ଏତେ ହେଉଛନ୍ତି ଯେ ସେ ଲାଇଟ୍ ପାଖରେ ଏଇଟା ବୋଲି ବହୁତ ସାରା ପୋକ ବି ସବୁ ପଡ଼ିକି ରହିଥିଲେ। ଏସବୁ କରିସାରିଲା ପରେ ମୁଁ ତାପରେ ତା ଘରଟାକୁ ଭଲ ଭାବରେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ମୋତେ ପୋଛା ବି ମାରିବାର ଥିଲା। ଆଜିକାଲି ମୋତେ ଡେଲି ପୋଛା ମାରିବାକୁ ପଡ଼ୁଛି, କାରଣ ଯେଉଁ ରେଟ୍ରେ ଧୂଳି ହେଉଛି, ଛୋଟ ଛୁଆ ଖେଳୁଛି ବୁଲୁଛି, ସେଥିପାଇଁ ମୁଁ ଡେଲି ମୋତେ ଏବେ ଘର ପୋଛା ମାରିବାକୁ ପଡ଼ୁଛି। ଆଉ ମୋ ଝଡ଼ାଝଡ଼ି ଦେଖିକି ଝିଅ ବି ସେଠି ତାର ପା ପଛ ଧରିଲାଣି ଝାଡ଼ିବାକୁ। ଛୁଆମାନେ ତ ଏମିତି ହିଁ ଶିଖନ୍ତି। ଆଉ ତ ଏଠି ତାପରେ ଝାଡ଼ୁ କରିସାରିଲା ପରେ ମୁଁ ଏଇଠି ଘରଟାକୁ ଭଲ ଭାବରେ ପୋଛା ମାରିଦେଲି। ସବୁ ଘର ପୋଛା ମାରି ସାରିଲା ପରେ ମୁଁ ଏଇଠି ଗଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇଦେଲି ଚଉରା ମୂଳରେ। ଏଠି ଆଗେ ସନ୍ଧ୍ୟା ଦେଲି। ଚଉରା ମୂଳରେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଠାକୁର ପାଖରେ ସନ୍ଧ୍ୟା ଦେଇଦେଲି। ତାପରେ ଗଲି ମୋ ପାଇଁ ଚାହା ବନେଇବାକୁ। ତ ଏଠି ଗରମା ଗରମ ଗୋଟେ କପ୍ ଚାହା ମୁଁ ମୋ ପାଇଁ ବନେଇଦେଲି। ଆଉ ତା ସହିତ ମୁଁ ଯେଉଁ ଛାଣିଥିଲି ନିମିକି, ସିଏ ବି ଥିଲା। ତ ସେ ନିମିକିରୁ ଗୋଟେ ନେଇ ଆସିଥିଲି। ଆଉ ନିଜେ ବନେଇଥିବା ନିମିକି ସହିତ ସେ ଚାହା ପୁରା ଏକଦମ ପୁରା ମସ୍ତ ଲାଗିବ ନାଇଁ? ତ ଏଠି ବଞ୍ଚିଥିଲା ଆଉ 2ଟା ନିମିକି ଲାଷ୍ଟ। ତ ଏଠି ମୁଁ ନେଇ ଆସିଲି ନିମିକିକୁ ଚାହା। ମୁଁ ବସି ପଡ଼ିଲି ତାପରେ ଚାହା ପିଇବାକୁ, କାରଣ ଚାହା ଟିକେ ନ ପିଇଲେ ମୋତେ ଜମା।
ଭଲ ଲାଗେନି। ସେଥିପାଇଁ ମୁଁ ଚାହା ତ ମୋର ମଷ୍ଟ। ଏତେ ଚାହା ଆଉ ନିମିକି ଖାଇସାରିଲା ପରେ ମୁଁ ପୁଣି ପଳେଇଲି ରୋଷେଇ ଘରକୁ, କାରଣ ଚାହା ନିମିକି ଖାଇକି ପୁରା ବଳ ଆସିଗଲା। ରୋଷେଇ ଘରକୁ ଯାଇକି ପୁଣି ମୁଁ ଲାଗିପଡ଼ିଲି ରୋଷେଇ କରିବାରେ। ଆଜି ହଜବେଣ୍ଡ ନେଇକି ଆସିଥିଲେ ପନିର। ତ ମୁଁ କହିଲି, ରୁହ, ମୁଁ ଆଜି ତୁମକୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମଟର ବନେଇ ଖୁଏଇବି। ଏପଟେ ପିଆଜ ଟିକେ, ଅଦା, ଟମାଟୋ ଆଉ ରସୁଣ ନେଇଗଲି, ଆଗେ ଛଡ଼େଇଦେଲି। ସେପଟେ ପନିରକୁ ଛୋଟ ଛୋଟ କରିକି ଏମିତି କାଟି ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲା କରିବାକୁ ମୋତେ ମାନେ ହଜବେଣ୍ଡ କହିଥିଲେ, ତ ସେଥିପାଇଁ ମୁଁ ଏସବୁ ଷ୍ଟାର୍ଟ କରିଦେଲି। କଡ଼େଇରେ ତାପରେ ପକେଇଲି ତେଲ, ତେଲ ପରେ ପକେଇଲି ପିଆଜ, ତାପରେ ପକେଇଲି ରସୁଣ, ସେଥିରେ ପକେଇଲି ଟିକେ ଅଦା, ଆଉ ସେଥିରେ ପକେଇଲି କାଜୁ, ତାପରେ ଟମାଟୋ ଆଉ ଟିକେ ମଗଜ ମଞ୍ଜି। ତାକୁ ଟିକେ ହାଲକା ଲୁଣ ଦେଇକି ଏମିତି ଭାଜିଦେଲି। କଡ଼େଇରେ ତେଲ ଦେଇକି ଟିକେ ଭାଜିଦେଲି ଆଉ ଟିକେ 5 ମିନିଟ୍ ଢଙ୍କେଇ ଦେଲି, ସେ ଟିକେ ସିଝି ହେଲା ପର୍ଯ୍ୟନ୍ତ। ତାପରେ ତାକୁ କାଢ଼ିଦେଲି। କାଢ଼ି ଦେଇକି ତାକୁ ଥଣ୍ଡା କରିଦେଲି। ଥଣ୍ଡା କରିକି ଆଗେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେପଟେ ସେଇ କଡ଼େଇରେ ତେଲ ଦେଇକି ପନିରକୁ ଭାଜିଦେଲି। ଆଉ ଏମିତିରେ ବି ପନିର ମୋର ସବୁବେଳେ ପସନ୍ଦ, ମାନେ ସବୁଦିନ ମୋତେ ପନିର ଖାଇବାକୁ ବି ବଢ଼ିଆ ଲାଗେ। ତ ଏଠି ପନିର ବି ଟିକେ ହାଲକା ଭାଜି ହେଇଗଲା ପରେ ତାକୁ ମୁଁ ବାହାର କରିଦେଲି। ଆଉ ପନିର ମୁଁ ବେଶୀ ଭାଜେ ନା, ଏମିତି ହାଲକା ଭାଜିଲେ ହିଁ ଆମକୁ ଭଲ ଲାଗେ। ଏଠି ତେଲରେ ପକେଇଲି ଜିରା। ଜିରା ଫୁଟିଗଲା ପରେ ସେ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ପୁରା ଭଲ ଭାବରେ ପେଷ୍ଟ କରିଦେଇଥିଲି। ସେଥିରେ ଆଡ଼୍ କଲି ଟିକେ ହଳଦୀ ଗୁଣ୍ଡ, ଆଡ଼୍ କଲି ଟିକେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ଟିକେ ଆଡ଼୍ କଲି ମୁଁ ଧଣିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଆଡ଼୍ କଲି। ଆଉ କରି ପାଉଡ଼ର ଆଡ଼୍ କରିସାରିଲା ପରେ ମୁଁ ଆଡ଼୍ କଲି ଲଙ୍କା ଗୁଣ୍ଡ। ଆଉ କରି ପାଉଡ଼ର, ଧଣିଆ ଗୁଣ୍ଡ ଆଡ଼୍ କଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗେ। ଏସବୁ ଆଡ଼୍ କରିସାରିଲା ପରେ ମୁଁ ଭଲ ଭାବରେ ସେ ମସଲାରେ ତାକୁ ଗୋଳେଇ ଦେଲି ଆଉ ଢଙ୍କେଇକି ଛାଡ଼ିଦେଲି ସିଝିବାକୁ। ମସଲା ହେଇଗଲା ପରେ ଆଡ଼୍ କଲି ସେଥିରେ ଗ୍ରୀନ୍ ମଟର। ତାପରେ ସେଥିରେ ଟିକେ ପାଣି ଦେଲି। ପାଣି ଦେଇକି ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ମୁଁ ଆଡ଼୍ କଲି ପନିର। ତ ପନିର ପକେଇକି ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଏପଟେ ହେଇଗଲା ରେଡ଼ି। ଲାଷ୍ଟକୁ ଗରମ ମସଲା ଟିକେ ପକେଇଦେଲି। ଏପଟେ ଗରମା ଗରମ ଫୁଲା ଫୁଲା ରୁଟି ବି ଏଇଠି ବନେଇଦେଲି ହଜବେଣ୍ଡ ଅଫିସରୁ ଆସିଲା ପରେ। ତ ଗରମା ଗରମ ରୁଟିକୁ ଏଇଠି ମୋର ପନିର ବଟର ମସଲା ହେଇଗଲା ରେଡ଼ି, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆମେ ବସି ପଡ଼ିଲୁ ଖାଇବାକୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।